ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟର ଚକ୍ର। ସମୟ କାହାରି ଅପେକ୍ଷା କରେନି, କିନ୍ତୁ ପ୍ରତି ନୂଆ ବର୍ଷ ଆମ ପାଇଁ ନୂଆ ଆଶା ଓ ନୂଆ ସୁଯୋଗ ନେଇକି ଆସେ। ଅତୀତକୁ ଭୁଲନ୍ତୁ। ଅତୀତର କଷ୍ଟ ଓ କ୍ଷତିକୁ ଏହି ବର୍ଷର ଶେଷ ଦିନରେ ଛାଡ଼ିଦିଅନ୍ତୁ। ନୂଆ ସକାଳ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଶ୍ୱାସ ହିଁ ଶକ୍ତି। ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ହିଁ ମଣିଷକୁ ଅସାଧ୍ୟ ସାଧ୍ୟ କରିବାର ଶକ୍ତି ଦିଏ। ପରିବର୍ତ୍ତନର ଆରମ୍ଭ। ପୃଥିବୀ ବଦଳିବା ଅପେକ୍ଷା ନିଜେ ବଦଳିବାର ସଂକଳ୍ପ ନିଅନ୍ତୁ। ଦେଖିବେ, ଦୁନିଆ ନୂଆ ଦେଖାଯିବ। କର୍ମ ହିଁ ଧର୍ମ। ଭଲ କାମ କରିବା ପାଇଁ ନୂଆ ତିଥି ବା ବର୍ଷକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଶୁଭ ଅଟେ। ଧୈର୍ଯ୍ୟର ଫଳ। ଜୀବନରେ ଯେତିକି କଷ୍ଟ ଆସିଲେ ବି ଧୈର୍ଯ୍ୟ ଧରନ୍ତୁ, କାରଣ ଅନ୍ଧାର ପରେ ହିଁ ନୂଆ ସୂର୍ଯ୍ୟାଲୋକ ଦେଖାଯାଏ।
ଆଜିର ପାଞ୍ଚାଙ୍ଗ। ତାରିଖ 31 ଡିସେମ୍ବର 2025। ଦିନ ବୁଧବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱାଦଶୀ ends on 1st January 1:47 AM ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର କୃତିକା ନକ୍ଷତ୍ର ends on 1st January 1:29 AM ପର୍ଯ୍ୟନ୍ତ, ତାହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ 12ଟା 24 ପିଏମ୍ରୁ 1:42 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 41 ଏଏମ୍ରୁ 12ଟା 23 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମେଷ ରାଶିରେ ସକାଳ 9ଟା 23 ଏଏମ୍ ପର୍ଯ୍ୟନ୍ତ, ତାହାପରେ ବୃଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ପୌଷ ପୁତ୍ରାଡ଼ା ଏକାଦଶୀ ପାରଣା। ପୁତ୍ରାଡ଼ା ଏକାଦଶୀ ବ୍ରତର ପାରଣା ଏହି ଦିନ କରାଯିବ। କୂର୍ମ ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କ କୂର୍ମ ବା କଚ୍ଛପ ଅବତାରଙ୍କ ପୂଜା ପାଇଁ ଏହି ଦିନ ନିର୍ଦ୍ଧାରିତ। ତୈଲାଙ୍ଗ ସ୍ୱାମୀ ଜୟନ୍ତୀ। ପ୍ରସିଦ୍ଧ ଯୋଗୀ ତୈଲାଙ୍ଗ ସ୍ୱାମୀଙ୍କ ଜନ୍ମୋତ୍ସବ ପାଳନ କରାଯିବ।
କୁମ୍ଭ ରାଶି, 31 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ନମସ୍କାର କୁମ୍ଭ ରାଶିର ପରିବାର। ଆଜି ଡିସେମ୍ବର 31 ତାରିଖ, 2025 ମସିହା, ବୁଧବାର, ବର୍ଷର ଶେଷ ଦିନ। ଆଜିର ସୂର୍ଯ୍ୟାସ୍ତ ମାନେ ଗୋଟେ ପୂରା ବର୍ଷର କଷ୍ଟ, ସଂଘର୍ଷ ଓ ଅନୁଭୂତିକୁ ବିଦାୟ ଦେବାର ସମୟ। କୁମ୍ଭ ରାଶିର ଅଧିପତି ଶନିଦେବ ଆଜି ଆପଣଙ୍କୁ ଗୋଟେ ନୂଆ ଦୃଢ଼ ସଂକଳ୍ପ ପ୍ରଦାନ କରୁଛନ୍ତି। ଆଜି ଆପଣଙ୍କ ଭିତରେ ଗୋଟେ ନୂଆ ଚେତନା ଜନ୍ମ ନେବ। ବର୍ଷସାରା ଯାହା ବି ବିଫଳତା ଥିଲା, ଆଜି ତାହା ଶେଷ ହେବାର ସମୟ ଆସିଛି। ଆଜିର ଦିନଟି ଆପଣଙ୍କୁ 2026ର ନୂଆ ଦିଗନ୍ତ ପାଇଁ ପ୍ରସ୍ତୁତ କରିବ। କର୍ମ ଓ ବ୍ୟବସାୟ। କର୍ମ ହିଁ କୁମ୍ଭ ରାଶିର ବଡ଼ ଶକ୍ତି। ବ୍ୟବସାୟରେ ଥିବା ପୁରୁଣା ସମସ୍ୟା ଆଜି ସମାଧାନ ହେବ। ଆଜି ଆପଣ ନିଜ କ୍ଷେତ୍ରରେ କିଛି ନୂଆ ନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ଯାହା 2026ରେ ବଡ଼ ଲାଭ ଦେବ। ବିଜନେସ୍ ପାର୍ଟନରଙ୍କ ସହିତ ସମ୍ପର୍କ ସୁଧୁରିବ। ଯଦି କିଛି ପୁରୁଣା ବକାୟା ଟଙ୍କା ଥିଲା, ତେବେ ଆଜି ତାହା ମିଳିବାର ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ନୂଆ ନୂଆ ଆଇଡିଆ ଓ ଚିନ୍ତାଧାରାକୁ ଦେଖି ସିନିୟର୍ସମାନେ ପ୍ରଶଂସା କରିବେ। ବର୍ଷ ଶେଷରେ ଗୋଟେ ବଡ଼ ଡିଲ୍ ଫାଇନାଲ ହୋଇପାରେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ କୁମ୍ଭ ରାଶିର ଲୋକମାନେ ଖୁବ୍ ସ୍ୱତନ୍ତ୍ର ଓ ଇମୋସନାଲ ହୋଇଥାନ୍ତି। ଆଜି ପରିବାର ଓ ବନ୍ଧୁଙ୍କ ଭିତରେ ହସଖୁସିର ମାହୋଲ ରହିବ। ପୁରୁଣା କିଛି ମନାନ୍ତର ଥିଲେ ଆଜି ତାହା ଦୂର କରିବାର ଦିନ। ସୋସିଆଲ ଲାଇଫରେ ଆପଣଙ୍କର ସମ୍ମାନ ବଢ଼ିବ। ପ୍ରିୟଜନଙ୍କ ସହିତ କିଛି ମୂଲ୍ୟବାନ ସମୟ ବିତାନ୍ତୁ।
ଆଜି ଆପଣଙ୍କର ନିର୍ମଳ କଥା ଓ ମଧୁର ସ୍ୱଭାବ ସବୁ ଦୂରତାକୁ ଦୂର କରିଦେବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମୂଲ୍ୟବାନ। ଜବ୍ କରୁଥିବା ଲୋକଙ୍କୁ ଅଫିସରେ ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଷ୍ଟୁଡେଣ୍ଟମାନେ ନିଜ କ୍ୟାରିୟରକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଟେକ୍ନିକାଲ ଓ କ୍ରିଏଟିଭ୍ ଫିଲ୍ଡରେ ଥିବା ଲୋକଙ୍କୁ କିଛି ନୂଆ ଶିକ୍ଷା ମିଳିବ। କ୍ୟାରିୟରରେ ଥିବା ବାଧାବିଘ୍ନ ଆଜି ଦୂର ହେବାର ସଂକେତ ମିଳୁଛି। ନୂଆ ବର୍ଷ ପାଇଁ ନୂଆ ଗୋଲ୍ ସେଟ୍ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। Love life. Love ଲାଇଫ୍ରେ ଆଜି ବହୁତ ପ୍ରେମ ଓ ସ୍ନେହର ମାହୋଲ ରହିବ। ପାର୍ଟନର ଆପଣଙ୍କ ଭାବନାକୁ ବୁଝିବେ ଓ ଆପଣଙ୍କୁ ସପୋର୍ଟ କରିବେ। ସିଙ୍ଗଲ ଥିବା ଲୋକଙ୍କୁ କିଛି ନୂଆ ସମ୍ପର୍କର ସୂଚନା ମିଳିପାରେ। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ମନର କଥା କହିବାକୁ ଡେରି କରନ୍ତୁ ନାହିଁ। ଆଜି ରାତିର ସେଲିବ୍ରେସନ୍ ଆପଣଙ୍କ ଲଭ୍ ଲାଇଫ୍କୁ ଆଉ ଟିକିଏ ରୋମାଣ୍ଟିକ୍ ଓ ମେମୋରେବଲ୍ କରିଦେବ। ଘର, ପରିବାର ଓ ଲାଭ। ଘର ଓ ପରିବାରରେ ଆଜି ଉତ୍ସବର ମାହୋଲ ରହିବ। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଫାଇନାନ୍ସିଆଲ କଣ୍ଡିସନରେ ସୁଧାର ଆସିବ। ଆକସ୍ମାତ କୋଉଠୁ ଲାଭ ମିଳିବାର ଯୋଗ ଅଛି। ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ବା ଲକ୍ଜରୀ ଆଇଟମ୍ସ କିଣିପାରନ୍ତି। ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିପାରେ। ପାରିବାରିକ ମିଳନ ଆପଣଙ୍କୁ ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଗୋଡ଼ ବିଥା ବା ଗ୍ୟାସ୍ ରିଲେଟେଡ୍ ସମସ୍ୟା ଥିବା ଲୋକମାନେ ସତର୍କ ରୁହନ୍ତୁ। ବାହାର ତେଲିଆ ଓ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ ଓ ଧ୍ୟାନ କରନ୍ତୁ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁ ନାହିଁ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ନିଜ ଦେହ ଓ ମନକୁ ସୁସ୍ଥ ରଖନ୍ତୁ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ ବେଗୁଣୀ। ଭାଗ୍ୟଶାଳୀ ନମ୍ବର 4, 8, 11। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ। ନୀଳ ରଙ୍ଗ ଗହୀରତା ଓ ବିଶ୍ୱାସର ପ୍ରତୀକ। ଆଜି ଏହି ରଙ୍ଗର ବ୍ୟବହାର ଆପଣଙ୍କ ଭାଗ୍ୟକୁ ପ୍ରବଳ କରିବ ଓ ମନକୁ ଶାନ୍ତ ରଖିବ। ଆଜିର ଉପାୟ। ବର୍ଷର ଶେଷ ଦିନକୁ ଶୁଭମୟ କରିବା ପାଇଁ ଶନିଦେବଙ୍କ ପାଖରେ ତିଳ ତେଲର ଦୀପ ଜଳାନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି କଳା ରଙ୍ଗର ଜିନିଷ ବା ଖାଦ୍ୟ ଦାନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସବୁ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।